ଛୁଆଙ୍କ ଟିଫିନ୍ ବକ୍ସ ହେଉ କିମ୍ବା ଚାରେ ହେଉ, ବିସ୍କୁଟ ତ ନିହାତି ଦରକାର। ତ ମୁଁ ଆଜି ବନଉଛି ମାଣ୍ଡିଆରେ ବିସ୍କୁଟ, ଯେଉଁଟାକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ସେଥିରେ ମୁଁ ନେଇଛି 100 ଗ୍ରାମର ବଟର୍। ଆପଣ କେଉଁ ବି ବ୍ରାଣ୍ଡର ବଟର୍ ୟୁଜ୍ କରିପାରନ୍ତି, କିନ୍ତୁ ଫ୍ରିଜ୍ରୁ ଡାଇରେକ୍ଟ କାଢ଼ିକି କରିବେନି, ତାକୁ କିଛି ସମୟ ବାହାରେ ରଖିଦେବେ, ତାପରେ ଆପଣ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଫ୍ରିଜ୍ରୁ 3-4 ଘଣ୍ଟା ଆଗରୁ ରଖିଦେଇଥିଲି ଆଉ ଏବେ ତାକୁ ମୁଁ ରଖିଦେଲି ବାଉଲରେ। ଏବେ ମୁଁ ତା ସହିତ ନେଇଛି ହାଫ୍ କପ୍ର ପାଉଡ଼ର ଗୁଡ଼। ଯଦି ଆପଣ ଗୁଡ଼ ଜାଗାରେ ଚିନି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି କରିପାରିବେ। ଏବେ ଦେଖନ୍ତୁ, ସେଇ ବଟରକୁ ନା ଆପଣ ଏମିତି ହ୍ୱିସ୍କରରେ ତାକୁ ଏମିତି ବାରମ୍ବାର ଟିକେ ଘାଣ୍ଟିବେ। ଆଉ ତା ସହିତ ମୁଁ ନେଇଛି 2 ଚାମଚ, ନର୍ମାଲ୍ ଯେଉଁ ଘରେ ଯେଉଁ ଖାଇବା ଚାମଚ, ସେଇଥିରେ 2 ଚାମଚ କ୍ଷୀର ନେଇଛି ଆଉ ତାକୁ ଭଲସେ ମିଶାଇ ଦେବେ। ଆଉ ଏବେ ତା ସହିତ ଯେଉଁ ଗୁଡ଼ଟା ରଖିଥିଲି ହାଫ୍ କପ୍ର, ତାକୁ ପକାଇ ଦେଇକି ସବୁକୁ ଭଲସେ ଆପଣ ମିଶାଇବେ, ମାନେ ଟିକେ ଫେଣ୍ଟି ହେବ ଯେମିତି ବହୁତ ସମୟ ଯାଏଁ। ଆଉ ଏବେ ନେଇଛି ମୁଁ 1 କପ୍ ମାଣ୍ଡିଆର ଚୁନା। ତ ମାଣ୍ଡିଆ ଚୁନା ଆପଣ ଯଦି ଘରେ ଚୁନା କରୁଛନ୍ତି ହେବ, ନାଇଁ ନହେଲେ ମାର୍କେଟର ବି କରିପାରିବେ। ଆଉ ସେଥିରେ ମୁଁ ନେଇଛି ଅଧା କପ୍ ଅଟା, ମାନେ ଗହମର ଯେଉଁ ଅଟା, ଆଉ 1/3 କପ୍ ନେଇଛି କୋକୋ ପାଉଡ଼ର। କୋକୋ ପାଉଡ଼ର ଆପଣ କମ୍ ଅଧିକ ମଧ୍ୟ କରିପାରନ୍ତି। ମୁଁ ନେଇଛି ତାକି ଚକୋଲେଟ୍ ଫ୍ଲେଭର୍ ଆସିବ, ପିଲାମାନେ ଖାଇବା ପାଇଁ ତାଙ୍କୁ ଭଲ ଲାଗିବ। ଆଉ ଏସବୁକୁ ନା ଟିକେ ଛାଣିକି ପକାଇଦେବେ। ବର୍ତ୍ତମାନ ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର। ସୋଡ଼ା ଦେବା ଦରକାର ନାହିଁ, ମାନେ ଖାଇବା ସୋଡ଼ା ଦରକାର ନାହିଁ, ବେକିଂ ପାଉଡ଼ର ହିଁ ଯଥେଷ୍ଟ। ତ ଏବେ ଏସବୁକୁ ନା ଭଲସେ ଆପଣ ମିଶାଇବେ, ଟିକିଏ ସମୟ ସେଥିରେ ମିଶାଇ ଦେବେ ଆଉ ତାପରେ ଆପଣ ବାକି ହାତରେ ମିଶାଇବେ। ଦେଖନ୍ତୁ, ମୁଁ ଅଧା କପ୍ର କ୍ଷୀର ରଖିଛି, କିନ୍ତୁ ଦରକାର ପଡ଼ିବନି ଆପଣଙ୍କୁ କ୍ଷୀର। ଦେଖନ୍ତୁ, ମାତ୍ର 1 ଟେବୁଲ୍ ସ୍ପୁନ୍ ପକାଇଛି, ମାନେ ଆଗରୁ ମୁଁ 2 ଚାମଚ ନେଇଥିଲି ଆଉ ଏବେ ଏଇଟା ହାର୍ଡ଼ଲି 1 ଚାମଚ ହିଁ ହେବ। ଟୋଟାଲ୍ 3 ଚାମଚ କ୍ଷୀର ହିଁ ଦରକାର। ଆଉ ଏବେ ଏସବୁକୁ ଆପଣ ହାତରେ ହିଁ ଭଲସେ ମିଶାଇ ଦେବେ। ଏମିତି ଅଟା ଚକଟିଲା ଭଳିଆ ତାକୁ ଭଲସେ ମକଚି ମକଚି ଚକଟି ଦେବେ। ଦେଖନ୍ତୁ, ଯେମିତି କ୍ଷୀରକୁ ସେତିକି ହିଁ ରହିଲା। ଏବେ କ'ଣ କରିବା ନା, ମୁଁ ନେଇଛି ଇଡ଼ଲି ଛାଞ୍ଚ, ସେଥିରେ ଲୁଣ ପକାଇ ଦେଇଛି। ଆଉ ଏଇ ଲୁଣ ନା ମୁଁ ଯେତେବେଳେ ବି କେକ୍ କରେ କିମ୍ବା ବିସ୍କୁଟ୍ କରେ, ତାକୁ ଏଇଟାକୁ ୟୁଜ୍ କରେ। ତ ଏଇଟା ଆପଣ ବହୁତ ଦିନ ପର୍ଯ୍ୟନ୍ତ ବି, ମାନେ ତାକୁ ବାରମ୍ବାର ବି କରିପାରିବେ। ତ ତାକୁ ରଖିଦେଇକି ତା ଉପରେ କଭର୍ ଦେଇକି ତାକୁ ମୁଁ ପ୍ରିହିଟ୍ କରିବା ପାଇଁ ଛାଡ଼ି ଦେଇଛି ପୁରା ଫ୍ଲେମ୍ ଲୋରେ। ଏବେ କ'ଣ କରିବା ନା, ଆପଣ ସାଇଜ୍ ଆପଣଙ୍କ ହିସାବରେ ରଖିବେ, ଛୋଟ ଛୋଟ ନେଇକି ଏମିତି ତାକୁ ଚେପ୍ଟା ଚେପ୍ଟା କରିଦେବେ। ଫାଷ୍ଟ ମୁଁ ଫର୍କରେ ତାକୁ ଏମିତି ଟିକେ ଚେପ୍ଟା କରିଦେଇଛି, କିଛି ରଖିନି, କାରଣ ପୁଅକୁ କିଛି ଦେଲେ ସେ ଖାଏନି, ତାକୁ ପ୍ଲେନ୍ ହିଁ ଦରକାର। ତ ସେଥିପାଇଁ ପୁରା ପ୍ଲେନ୍ରେ ମୁଁ କିଛିଟା କରିଛି ଆଉ ବାକିରେ କାଜୁ ପକାଇଛି। କାଜୁ ଜାଗାରେ ଆପଣ ଆଲମଣ୍ଡକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରିକି ତା ଉପରେ ପକାଇ ପାରିବେ, ନହେଲେ ଯେଉଁ ନଡ଼ିଆ, ଯେଉଁ ଶୁଖା ନଡ଼ିଆ, ତାକୁ ବି ମଧ୍ୟ ଉପରେ ପକାଇ ପାରିବେ, ନହେଲେ ଚିନିକୁ ପାଉଡ଼ର କରିକି ତା ଉପରେ ମଧ୍ୟ ଛିଞ୍ଚି ପାରିବେ, ମାନେ ଭଲ ଦେଖାଯିବା ପାଇଁ। ଦେଖନ୍ତୁ, ମୁଁ ଖାଲି ଏମିତି ଗୋଟେ ଗୋଟେ କାଜୁ ରଖିଦେଇଛି, ଏମିତି ଏଇଭଳିଆ ହେବ। ଆଉ ଖାଇବା ପାଇଁ ତ ମାନେ ମୁଁ ତ ନ କହିବାଟା ଭଲ, ଏତେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ମୁଁ ବି ଏଇଟା ଆଜି ପ୍ରଥମ ଥର ପାଇଁ ବନାଉଛି, ତ ସେଥିପାଇଁ ମୁଁ 1 କପ୍ ମାଣ୍ଡିଆ ନେଇଛି ଆଉ ଅଧା କପ୍ ଅଟା ନେଇକି କରିଛି। ଦେଖନ୍ତୁ, ସଜେଇବା ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି କ'ଣ। ମୋର କାଜୁ ଯେହେତୁ ଫାଳ ଫାଳ ହେଇକି ବଳି ଯାଇଥିଲା, ତ ସେଥିପାଇଁ ମୁଁ ତାକୁ ସବୁଯାକ ଲଗେଇ ଦେଇଛି ତା ସହିତ। ଏବେ ଆମର ଟୋଟାଲ୍ ବନିଗଲା। ଏବେ ଆମେ ତାକୁ କ'ଣ କରିବା ନା, ଇଡ଼ଲି ଛାଞ୍ଚରେ ଯେହେତୁ ରଖୁଛି ମୁଁ, ତ ଛାଞ୍ଚଟାକୁ ପ୍ରଥମେ ଭଲସେ ଆପଣ ଟିକେ ପୋଛିଦେବେ, ତାପରେ ତାକୁ ଗୋଟା ଗୋଟା କରିକି ରଖିବେ। ଯଦି ଆପଣ ଓଭେନରେ କରୁଛନ୍ତି ତାହେଲେ ବି ଚଳିବ, ବହୁତ ଜଲ୍ଦି ହେଇଯିବ, ଆଟଲିଷ୍ଟ 15ରୁ 20 ମିନିଟ୍ ଭିତରେ ହେବ। ଯେହେତୁ ମୁଁ ଏଥିରେ ଇଡ଼ଲି ଛାଞ୍ଚରେ କରୁଥିଲି, ତ ସେଥିପାଇଁ ମୋତେ ସମାନ 30ରୁ 40 ମିନିଟ୍ ଭଳିଆ ଲାଗିଲା। ଏବେ ସେସବୁକୁ ଭଲସେ ଆପଣ ରଖିଦେବେ। ତାପରେ ତାକୁ ଆମର ଅଲରେଡ଼ି ଛାଞ୍ଚ ତ ପ୍ରିହିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଏଇଟା ଏଇ ଟାଇପ୍ର ଏମିତି ଥାକ ଥାକ ହେଇକି ଉପରକୁ ଅଛି, ତ କାହାକୁ କାହା ସହିତ ଲାଗିବାର ନାହିଁ। ଏବେ ତାକୁ ନେଇକି ରଖିଦେବେ ଆଉ ତା ଉପରେ କଭର୍ ଦେଇଦେବେ। ତାକୁ ପୁରା ଲୋ ଫ୍ଲେମ୍, ଜମା ଫ୍ଲେମ୍ ମିଡ଼ିୟମ୍ କରିବେନି କି ହାଇ କରିବେନି କି କିଛି କରିବେନି, ପୁରା ଲୋ ଫ୍ଲେମ୍ରେ କରିବେ। ଆଉ ଏବେ ଏଇଟା ହେଇଯାଇଛି, ତାକୁ ଗ୍ୟାସ୍ ତଳକୁ ଆଣିକି କିଛି ସମୟ ଥଣ୍ଡା ପାଇଁ ଛାଡ଼ିଦେବା। ଆଉ ତାପରେ କ'ଣ କରିବା ନା, ଏମିତି ଗୋଟା ଗୋଟା କରିକି ତାକୁ ବାହାର କରିବେ। ଦେଖନ୍ତୁ, ଗୋଟା ଗୋଟା କରି ତାକୁ ବାହାର କରିବେ, ଆଟଲିଷ୍ଟ ସେ ଥଣ୍ଡା ହେଇଯିବ। ଆଉ ଯେତେବେଳେ କାଢ଼ିବେ ନା, ଦେଖନ୍ତୁ, ଆରାମସେ କାଢ଼ି ହେବ, କିନ୍ତୁ କେଉଁଟା କେଉଁଟା ନା ଗୋଟେ ଲାଗି ବି ଯାଏ। ଏମିତି ଦେଖନ୍ତୁ, ଏଇଟାରେ ଏଇଠି ତଳେ ଟିକେ ଲାଗିଗଲା। ତ ସେଥିପାଇଁ ଆପଣ ୱରିଡ଼ ହେବା କିଛି ବି ନାହିଁ, ଏଥିରେ ଚଳିବ। ଆଉ ବି ଦେଖନ୍ତୁ, ଯାହା ବି କରିଛି କେଉଁଟା ବି ଲାଗିନି। ତ ଭାଗ ମାପ ଆପଣ ଟିକେ ରଖିବେ, ମାନେ ପରଫେକ୍ଟ ରଖିବେ, ତ ଆପଣଙ୍କର ମଧ୍ୟ ବିସ୍କୁଟ୍ ବହୁତ ହି ବଢ଼ିଆ ହେବ। ଆଉ ଏଇଟା ଦେଖନ୍ତୁ, ଯେଉଁ ପ୍ଲେନ୍ଟା ବନେଇଥିଲି, ମାନେ ଯେଉଁଥିରେ କାଜୁ ହେରିକା କିଛି ଦେଇନି, ତ ସେଇଟା ମଧ୍ୟ ପରଫେକ୍ଟ ବନିଛି। ଦେଖନ୍ତୁ, ଆପଣ ବହୁତ ଦିନ ପର୍ଯ୍ୟନ୍ତ, ମାନେ ମାସ ମାସ ଧରିକି ବି ଆପଣ ରଖିପାରିବେ। ମାର୍କେଟର ବିସ୍କୁଟ୍ ଖାଇବା ଅପେକ୍ଷା ଘରେ ବନେଇକି ଖାଆନ୍ତୁ। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଯଦି କୋକୋ ପାଉଡ଼ର ନ ଦେଉଛନ୍ତି କିମ୍ବା ଘରେ ନାହିଁ, ତାକୁ ମଧ୍ୟ ସ୍କିପ୍ କରିପାରିବେ ଆଉ ଆରାମସେ ବନିବ। ଦେଖନ୍ତୁ, ଏଇଭଳିଆ ହେଇଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।